ସାଙ୍ଗମାନେ, ଦିୱାଲି ଆଗକୁ ଆସୁଥିଲା ବୋଲି ଆମେ ଭାବିଲୁ କିଛି ଗୋଟେ ଭିଡ଼ିଓ ନେବୁ, ଯାହାକି ଛୁଆମାନେ ତ ଏମିତି ଖେଳୁଛନ୍ତି, ଦେଖୁଥିବେ ମୁଁ କେମିତି ଘର ସଫାସଫି କଲି, କେମିତି ସେଲିବ୍ରେସନ୍ କଲି, ଏ ଭିଡ଼ିଓରେ ଟିକେ ଦେଖିବେ। ଏଠି ମା' ମୋର କେମିତି କଟାକଟି ପରିବା କରୁଛନ୍ତି ଆଉ ମୁଁ ମାଆକୁ ଦେଖିକି ଗୋଟେ ଛୋଟ କ୍ଲିପ୍ଟେ ନେଇନେଲି। ସେଠି ମୁଁ ଘର ସଫା କରିଥିଲି। ମୋ ପୁଅ କହିଲା, "ମାମା ଦିଅ, ମୁଁ ଗୋଟେ ସୁଟ୍ କରିଦିଏ, ତୁମକୁ ଦେଖେଇବି ସାଙ୍ଗମାନେ କେମିତି ସବୁ ମାମା ଘର ସଫା କରୁଛନ୍ତି।" ମୁଁ ଟିକେ ସେଠି ହସିଦେଲି। ତାପରେ ଆସିଲି ରୋଷେଇ କରିବା ପାଇଁ। ରୋଷେଇରେ ମୁଁ ରାନ୍ଧୁଥିଲି ଫୁଲକୋବି ଆଳୁ ଭଜା। ସେଠି ଦେଖିଲି ବାପା ମୋର ପାନ କାଟିବାରେ ବ୍ୟସ୍ତ। ମୋ ବାପାଙ୍କର ଗୋଟେ ଛୋଟ କ୍ଲିପ୍ ନେଲି ଯେ ବାପା ପାନ କାଟୁଛନ୍ତି। ତାପରେ ମୁଁ ଘର ସଫାସଫି କରିକି ଛାତ ଉପରକୁ ଗଲି ଲୁଗାପଟା ଶୁଖେଇବା ପାଇଁ, ଆଉ ଡୋର୍ ମ୍ୟାଟ୍ସ ଗୁଡ଼ା ବି ଅସନା ହେଇଥିଲା, ତାକୁ ବି ସଫା କରିବି। ଦିୱାଲି ସେଲିବ୍ରେସନ୍ କେମିତି କରିବା, ସେଥିଲାଗି ଛାତ ଉପରକୁ ମୁଁ ଯାଉଛି। ସିଡ଼ିରେ ଚଢ଼ି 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 ଗଲି ଛାତ ଉପରକୁ। ସେଠି ମୋର ଲୁଗାପଟା ଶୁଖୁଥିଲା। ମୁଁ ସେଠି ତଳେ ପକାଇଦେଲି ମୋର ଡୋର୍ ମ୍ୟାଟ୍ସ, ଏଠି ଶୁଖିଯାଉ ଆରାମସେ, ତାପରେ ଆସିକି ମୁଁ ଘରକୁ ନେବି ବୋଲି। ଏଠି ମୁଁ ଟିକେ ଦେଖେଇଦେଲି ଆପଣଙ୍କୁ ମୁଁ ଏଠି ଟିକେ ସଫା କରିଛି ବୋଲି। ଘରକୁ ଆସିଲି, ଭାତ ଅଣ୍ଡା ପୋଚ୍ ବନେଇଲି ଝିଅକୁ ଖୋଇବା ପାଇଁ। ନଉ ନଉ ମୋ ଭାଇ ଆସି ପହଞ୍ଚିଗଲେ। ଭାଇକୁ ଦେଖିକି ଝିଅ ଭାଇ କୋଳରେ। ମୁଁ କହିଲି, "ଭାଇ, ମୋତେ ଦିଅ, ଝିଅକୁ ମୁଁ ଖୋଇଦେବି।" ସେଠି ଥିଲେ ମା, ଭାଇର ସାଙ୍ଗ, ମୋ ହଜବେଣ୍ଡ। ଆସିକି ମୋ ଝିଅକୁ ଏଠି ଫୁଲକୋବି ଆଳୁ ତରକାରୀ ଆଉ ଅଣ୍ଡା ପୋଚ୍ ଏଇଟା ବନେଇଲି, ଝିଅକୁ ଖୋଇବି ବୋଲି ଦେଲି ବି, ସେ ଖାଇଲା। ଖାଇସାରିଲା ପରେ ଆମେ ଭାବିଲୁ ଟିକେ ଯିବା ମାର୍କେଟ। ତ ଝିଅକୁ ଏଠି ଭଲରେ ଚକଟା ଚକଟି କରିକି ମୁଁ ତାକୁ ଖୋଉଛି। ସେ କେତେ ସୁନ୍ଦର ବସିକିନା ଖାଉଛି, ପୁରା ଇଣ୍ଟରେଷ୍ଟରେ କହୁଛି, "ମାମା, ମୋତେ ବେଶୀ ବେଶୀ କରିକି ଦେ।" ଗରମ ଥିବା ହେତୁରୁ ମୁଁ ଟିକେ ଫୁଙ୍କି ଫୁଙ୍କିକି ଦେଉଛି। ସେ ଖାଇଦେଲା ପରେ ଆମେ ଗଲୁ ଲାଇଟ୍ ସପ୍, କିଛି ଲାଇଟ୍ କିଣାକିଣି କରିବୁ। ତାପରେ ଗଲୁ ଗୋଲ୍ଡ ସପ୍, କିଛି ଗୋଲ୍ଡ ବି କିଣିବାର ଥିଲା। ତ ଗୋଟେ ଛୋଟ କାନଫୁଲ ମୁଁ ଆଣିଲି। ଘରେ ଆସିକି ମୁଁ ଦେଖାଉଛି, ସେଠି ସୁଟ୍ କରିପାରିଲିନି। ସେଇ ଦିନରେ ଗୋଟେ କ୍ଲିପ୍ ଥିଲା କି ସକାଳେ ମାନେ ଗାଈ ଆସିଥିଲା, ମୁଁ ଟିକେ ତାକୁ ଆଉଁସି ଦେଉଥିଲି, ତ ସେଇଟା ମୁଁ ଟିକେ ଦେଖେଇଦେଲି। ସେ ଆସେ ଡେଲି ଖାଇବା ପାଇଁ। ତାପରେ ସନ୍ଧ୍ୟା ହେଇଥିଲା ଦିୱାଲି ଦିନ। ଦିୱାଲି ଦିନ ଆମ ପାଖରେ ଥିବା ବସ୍ତି ଘର ଥିଲା। ମୋର ମନେ ପଡ଼ିଲା ଛୋଟ ଛୋଟ ଛୁଆମାନେ ଅଛନ୍ତି, ଯାଇକି ଟିକେ ଫଟକା ଦେଇ ଆସିବି, ସେମାନେ ଟିକେ ବି ଫଟେଇବେ। ଏଠି ଠିଆ ହେଇଥିଲେ ତାଙ୍କ ମା, ଛୁଆ। ମୁଁ ତାଙ୍କୁ ଦେଲି, ମୁଁ ଛୁଆମାନେ ନିଅ, ତୁମେ ଫଟାଅ ଆଉ ରାତିଟା ଏନ୍ଜୟ କର। ସେମାନେ ନେଲେ। ମୁଁ ଝିଅକୁ କହିଲି, "ଝିଅ, ଟିକେ ଫୁଟେଇ ଦିଅ।" ସେ ଗୋଟେ ବିହାରୀ ଫ୍ୟାମିଲି ରହୁଥିଲେ ସେ ବସ୍ତି ସାଇଡ଼୍ରେ। ମୁଁ ତାଙ୍କୁ ଦେଇ ଦେଇ ଆସିଲି। ସେ ଛୁଆ ଏବେ ଲଗାଉଛି ଫଟକା, ଟିକେ ଖୁସି ହେବ ଆଟଲିଷ୍ଟ ମୁଁ ଭାବିକି ତାକୁ ଦେଲି। ସେ ତା'ର ସେଠି ଖୁସି ହେଉଛି ଝିଅଟା। ମୁଁ କହିଲି, "ଝିଅ, ଚପଲ ପିନ୍ଧିଦେ, ତ ଗୋଡ଼ ନହେଲେ ଫୁଟୁକା ହେବ।" ସେଠି ଗୋଟେ ଛୋଟ କ୍ଲିପ୍ ନେଲା ପରେ ମୁଁ ବହୁତ ବ୍ୟସ୍ତ ଥିଲି, ମୋତେ ଘରେ ବହୁତ କାମ ଥିଲା। ଘରକୁ ଆସି ଦେଖେ ତ ମୁଁ ଯେଉଁ ରଙ୍ଗୋଲି କରିଛି, ମୋ ଝିଅ ତାକୁ ସତ୍ୟାନାଶ କରିଦେଲା। ଠାକୁର ଘରେ ଗୋଟେ ରଙ୍ଗୋଲି ପକାଇଥିଲି, ସେ ତାକୁ ଘାଣ୍ଟି ଦେଲା। ତାପରେ ଆସିକି କଲି ସୁଜି ମଣ୍ଡା। ମୁଁ ଏଠି ଚକଟା ଚକଟି କରୁଛି, ଦଳାଦଳି କରିକି ଗୋଲ ଗୋଲ କରିଲି। ତାକୁ କରିକି ଛଣା ହେଇଛି ବି କିଛିଟା, ଆଉ ମଧ୍ୟ କଢ଼େଇରେ ମଧ୍ୟ ପଡ଼ିଥିଲା। ବହୁତ କଷ୍ଟରେ ଗୋଲ ଗାଲ କରିକି ଫ୍ରିଡ଼ମ୍ ତେଲରେ ଛଣାଛଣି ମୁଁ କରିଦେଲି। ଗାଁକୁ ଯିବାର ଥିଲା। ମୋ ହଜବେଣ୍ଡ ଗାଁକୁ ନେଇକି ଯିବା ଆଗରୁ ମୁଁ ଗୋଟେ ଛୋଟ ଭିଡ଼ିଓ କ୍ଲିପ୍ ନେଲି। ମୋ ପୁଅକୁ କହିଲି, "ଟିକେ ସ୍ମାଇଲ୍ ଦେ, ହାପି ଦିୱାଲି କୁହ।" ପୁଅ ମୋର ମୁହଁ ଲଟକେଇକି ଥିଲା ଯେ ଦିୱାଲି ବାଣ କେତେବେଳେ ଫୁଟେଇବା। ଏଠି ଶାଶୁ ଘରେ ମୋ ପୁଅ ଫୁଟଉଛି ମୋ ଶାଶୁଙ୍କ ସାଥିରେ। ମୋ ଶାଶୁ ଆଉ ନାତି ଦୁଇ ଜଣ ମିଶିକି ହାପି ଦିୱାଲିର ୱିଶ୍ ବନଉଛନ୍ତି। ସେଠି ଫୁଟେଇଲା ପରେ ମୁଁ ଏଠି କ୍ଲିପ୍ ନେଇଥିଲି। ମୋ ତିନି ଜଣ ସାଙ୍ଗ ମୋ ପାଖ ଘରେ ରହୁଛନ୍ତି। ତିନି ଜଣ ଆମେ ସାଙ୍ଗ ଧପଧପି ଧରିକି ଦେଖାଉଛୁ। ଦିୱାଲିର ୱିଶ୍ ସମସ୍ତଙ୍କୁ ଦେଲୁ ଆମେ। ପୁଣି ଛୋଟ ମୋଟ ଭିଡ଼ିଓ ଆଉ ନେଇପାରିଲିନି। ତାପରେ ଆମେ ଭାବିଲୁ ଛାତ ଉପରେ ଯିବା, ଛାତ ଉପରେ ଯାଇ କିଛି ସର୍ଟସ୍ ଲଗେଇବା, ଷ୍ଟାର୍ ବାଲା ସର୍ଟସ୍। ତ ଛାତ ଉପରେ ଗଲୁ, ଏଠି ଗୋଟେ ଛୋଟ କ୍ଲିପ୍ ନେଲି, ସର୍ଟସ୍ ଲଗେଇକି ଦିୱାଲି ମନେଇଦେଲୁ। Thank you.